ବହୁତ ବଢ଼ିଆ ସାରୁର ରାଇ ପୁରା ରେଡ଼ି ହେଇସାରିଛି। ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା ସେୟାର କରିବି। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣଙ୍କୁ ଏଇ ଇମ୍ପୋର୍ଟାଣ୍ଟ କଥାଟା ନିଶ୍ଚିତ ଭାବରେ ଶୁଣି ନେବା ଦରକାର। Hi friends, welcome back. Good morning to all of you. ପାଗ ବହୁତ ଖରାପ ଅଛି, ଆପଣ ଦେଖିପାରୁଥିବେ ଏପଟେ ପୁରା କୁହୁଡ଼ି ଅଛି। ମାନେ ମୁଁ ପାଖାପାଖି 6:30 ବେଳୁ ଉଠିଲିଣି, ଆଉ 6:30ରୁ ନେଇକି ପୁରା ଛାତ ଉପରକୁ ମୁଁ ଆସିପାରିଲିନି। ଏତେ କୁହୁଡ଼ି ଆଉ ଏତେ ଥଣ୍ଡା, ମୁଁ କ'ଣ ଜଣେଇବି, ମୁଁ ନିଜେ ବି ଜାଣିପାରୁନି। ଉପରେ ଆମ ସମସ୍ତଙ୍କର ଦେହ ପା ଖରାପ ହେଇଗଲା ପୁଣି ଥରେ। ମାନେ ରାତିରେ କ'ଣ ହେଲା କେଜାଣି, ମୋ ତଣ୍ଟି ଟିକେ ବସିଗଲା ଆଉ ପ୍ଲସ୍ ଟୋନ୍ ମୋର ପୀଡ଼ା ହେଇଗଲା। ସାର୍ଙ୍କର ବି ସେଇ ସେମ୍ ଅବସ୍ଥା। 7ଟା ବାଜିଲାଣି, ଏ ପର୍ଯ୍ୟନ୍ତ ଯାକେ ସୂର୍ଯ୍ୟ ଆମର ଉଇଁ ନାହାନ୍ତି, ତ ଏବେ ଉଉଁଛନ୍ତି। ତ ଏଇ ସୂର୍ଯ୍ୟ ଉଇଁବାଟାକୁ ଦେଖେଇବା ପାଇଁ ମୁଁ ଆକ୍ଚୁଆଲି ଆସିଥିଲି। ବହୁତ ଦିନ ହେଲାଣି ମୁଁ ନିଜେ ବି ସୂର୍ଯ୍ୟ ଅସ୍ତ କିମ୍ବା ସୂର୍ଯ୍ୟୋଦୟ ଦେଖିନି। ମନେ ମନେ ଭାବିଲି କି ଚାଲ ଆପଣମାନଙ୍କ ସହିତ ଟିକେ ଦେଖିନେବି। ଜଣେ ସବସ୍କ୍ରାଇବର କାଲି ମୋତେ କହିଥିଲେ କି ଆଉ ଦିଦି, ଗୋଟେ ସାରୁ ରାଇ ଗୋଟେ ସେୟାର କରନ୍ତୁ, ବଢ଼ିଆ ଦେଖାହେଉଛି, ୟମି ଦେଖାହେଉଛି। ତ ତାର ରେସିପିଟା ସେୟାର କରିବି। ତାପରେ ମୋ ନିଜ ପାଇଁ ମୁଁ ଆଳୁ ଚପ୍ ବନେଇବି, ଘୁଗୁନି ସହିତ ଖାଇବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏଇଠି ତ ବେଶୀ ସମୟ ଆଉ ୱେଟ୍ କରିହେବନି, ସାର୍ଙ୍କର 7:30 ବେଳେ ଅଛି, ଡ୍ୟୁଟି ଅଛି। ପାଗ ଏତେ ଖରାପ ନା, ସକାଳୁ ଗାଧୋଇବା ପାଇଁ ଏଠି ଡର ଲାଗୁଛି। କାରଣ ଏଠି ଯଦି ଡାଇରେକ୍ଟଲି କୂଅରୁ ପାଣି ଥାନ୍ତା, ଆପଣ ଗାଧେଇଥାନ୍ତେ, ହୁଏତ ଆପଣଙ୍କୁ ଥଣ୍ଡା ହେବାର ଚାନ୍ସ ଟିକେ କମ୍ ଥାନ୍ତା। ଯେହେତୁ ଟାଙ୍କି ପାଣି ରହୁଛି, ବାସି ପାଣି ରହୁଛି, ତ ସେଇଥିପାଇଁ ବୋଧହୁଏ ସମସ୍ତଙ୍କ ଦେହ ପା ଖରାପ ହେଉଛି, ଯେଉଁଟା ମୋତେ ଲାଗୁଛି। କ'ଣ ପାଇଁ ନା ମୋ ଘରକୁ ଯିଏ ବି ଆସେ, ତାର ଥଣ୍ଡା କେବେ ବି ଛାଡ଼େନି। ଯେତେବେଳେ ବି ଥଣ୍ଡା ହେଉଛି, ପୁରା ନନଷ୍ଟପ୍ ଲାଗିକି ରହୁଛି, କିଛି ନହେଲେ ମାସେରୁ 2 ମାସ। ମୁଁ ଥକିଗଲିଣି, ଖାସ କରିକି ଥଣ୍ଡା କେସ୍ଟାକୁ ନେଇକି। ସାରୁ ରାଇ ପାଇଁ ଆମକୁ ବେଶୀ କିଛି ଜିନିଷ ଦରକାର ନାହିଁ। ଇଏ ହେଉଛି ସାରୁ, ଦେଖନ୍ତୁ, ଏଇ ସାରୁ ଏଗୁଡ଼ାକ କୁହନ୍ତି, ଛୋଟିଆ ଛୋଟିଆ ସାରୁ ଗୁଡ଼ାକ। ୟାର ମୁଁ ଏବେ ଚୋପା ଛଡ଼େଇ ଦେଉଛି, ତାପରେ ଆପଣମାନଙ୍କ ସହିତ ରେସିପି ସେୟାର କରୁଛି। ସାରୁକୁ ମୁଁ ବଢ଼ିଆ ସେ ଚୋପା ଛଡ଼େଇ ଦେଇଛି। ମନେ ରଖନ୍ତୁ, ସାରୁକୁ ପ୍ରଥମେ ଚୋପା ଛଡ଼େଇ ଦେବେ, ତାକୁ ଭଲରେ କାଟିଦେବେ ଆଉ ତାପରେ ଧୋଇବେ। ଯଦି ତା ପୂର୍ବରୁ ଆପଣ ଧୋଇବାକୁ ଚେଷ୍ଟା କରିବେ, ସାରୁ ପୁରା ନାଳୁଆ ହେଇଯିବ, ହାତରେ ଆସିବନି ଆଉ ନହେଲେ କଟିବନି, ଆପଣଙ୍କ ହାତ ଫାତ କଟିଯିବ। ତ ଏଇଟା ନିହାତି ଜରୁରୀ ଜିନିଷ, ଜରୁରୀକାଳୀନ ଟିପ୍ସ ମନେ ରଖନ୍ତୁ। ଏଠି ସାରୁ ଆଉ ଆଳୁକୁ ମୁଁ ଭଲରେ ଧୋଇ ନେଇଛି। ଆଳୁ ମୁଁ ଏଠି ନେଇଛି ଛୋଟିଆ ଛୋଟିଆ 2ଟା, ଆଉ ସାରୁ ନେଇଛି 4-5ଟା, କାଟିକି ୟାକୁ ଧୋଇ ନେଇଛି। ତ ଗୋଟେ ଗ୍ରାଇଣ୍ଡର କପ୍ରେ ଆପଣ ନିଅନ୍ତୁ ସୋରିଷ, ଓନ୍ଲି ସୋରିଷ ନେବେ, ଜିରା ନୁହଁ। ରସୁଣ ପକାନ୍ତୁ ଆଉ ତା ସହିତ ଶୁଖିଲା ଲଙ୍କା 3ଟା। ପୁରା ୟାକୁ ଚିକଣ ଭାବରେ ବାଟି ନିଅନ୍ତୁ। ଗୋଟେ ପ୍ରେସର କୁକରରେ ପ୍ରଥମେ ସାରୁ ଆଉ ଆଳୁ ନିଅନ୍ତୁ, ସଫିସିଏଣ୍ଟ ପାଣି ଦେଇଦିଅନ୍ତୁ, ସୋରିଷ ମସଲା ବଟା ଦେଇଦିଅନ୍ତୁ, 2ଟା ଟମାଟର କାଟିକି ରଖିଛି, ତାକୁ ବି ଦେଇଦେଉଛି, ଲୁଣ ଦେଇଦିଅନ୍ତୁ, ହଳଦୀ ଦେଇଦିଅନ୍ତୁ, ଢାଙ୍କୁଣୀ ବନ୍ଦ ଆଉ ୟାକୁ 3-4ଟା ସିଟି ମାରିବା ପାଇଁ ଛାଡ଼ି ଦିଅନ୍ତୁ। ଆର୍ ଆଜି କ୍ଷୀରି ମନ ଭରିକି ଖାଇବେ। ତିନି ତିନିଟା କ୍ଷୀରି ଯାହା ହଉ। ତ ଏଇଠି ଆଳୁ, ସାରୁ, ବେସର ସବୁକିଛି ବଢ଼ିଆ ସେ ପୁରା ସିଝି ସାରିଛି, ଦେଖିପାରୁଥିବେ ଆପଣ। ତାକୁ ଏବେ ଆମେ ଛୁଙ୍କ ଲଗେଇବା। ଛୁଙ୍କ ପାଇଁ ମୁଁ ଗୋଟେ ସୋରିଷ ତେଲ ନେଲି। ତାପରେ ଏଥିରେ ମୁଁ ଜିରା ଆଉ ସୋରିଷ ଦୁଇଟା ଯାକ ଫୁଟଣ ଦେଉଛି। ଆଉ ଏଠି ମୁଁ ରସୁଣ ଛେଚା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ନେଇଛି, ତାକୁ ପକେଇ ଦେଉଛି। ଟିକେ ଫ୍ରାଏ କରିଦେବା। ତ ରସୁଣ ଭଲରେ ଫ୍ରାଏ ହେଇଗଲା ପରେ ଆମେ ୟାକୁ ଏବେ ପକେଇଦେବା। ଏବେ ଆମେ ୟାକୁ ଗୋଳେଇ ଦେବା। ବହୁତ ବଢ଼ିଆ ସାରୁର ରାଇ ପୁରା ରେଡ଼ି ହେଇସାରିଛି। କେମିତି ଲାଗିଲା ମୋତେ ରେସିପିଟା ନିହାତି ଜଣେଇବେ। ସବୁଠୁ ଇଜି, ସବୁଠୁ ସ୍ୱାଦିଷ୍ଟ। ତୁ ଆସେ, ମର୍ଣ୍ଣିଂ ୱାକ୍ କରିବା। ହଁ ମା, କ'ଣ ଆ ମର୍ଣ୍ଣିଂ ୱାକ୍ କରିବା, ବାହାରେ ଚାଲିବା। ଆଇଓ କ'ଣ ତୁ ଶୋଇପଡ଼ିବୁ? ଆଉ ଥରେ ଶୋଇପଡ଼ିବୁ? ଆଉ ଖେଳିବୁନି? ଯିବାନି? ମୁଁ ଭାବିଥିଲି ଆଜି ସକାଳୁ ଆଟଲିଷ୍ଟ 2 କିଲୋମିଟର ଚାଲିବି ବୋଲି, ବଟ୍ ମୋ ମାମା ତ ପୁଣି ଥରେ ଶୋଇଲାଣି, ତାକୁ ଏଇନେ ଶୁଏଇବି। ଲାଗୁଛି ଆଜି ମର୍ଣ୍ଣିଂ ୱାକ୍ କରିପାରିବିନି କି, କିନ୍ତୁ ମୁଁ ଚେଷ୍ଟା କରିବି ପାରୁ ପର୍ଯ୍ୟନ୍ତ କିଛି ନହେଲେ 1 କିଲୋମିଟର ହେଲେ ବି ଚାଲିବି। ମର୍ଣ୍ଣିଂ ୱାକ୍ ମୋ ମାମା ସହିତ 2 ଜଣ ଯାକ ମିଶିକି ଚାଲିବା। ଦୌଡ଼ିବା, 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 ଦୌଡ଼, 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 ଦୌଡ଼। ମାମା ଦୌଡ଼ୁନି, ଏଇନେ ଜଷ୍ଟ ଉଠିଛି ନା, ତାକୁ ଟିକେ ଟାଇମ୍ ଲାଗିବ। ମୁଁ ପାଖାପାଖି 1 କିଲୋମିଟର ଚାଲି ଦେଉଛି, ଚାଲି ଦେଇକି ଏଠୁ ଯିବି। ତ ମାମା ଟୋଟାଲି ତଳେ ରହିଲାନି, କାନ୍ଦିଲା। ତାକୁ ଲାଷ୍ଟରେ ଟେକିକି ମୁଁ ଚାଲୁଛି। ଯେମିତି ବି ହଉ ଆଜି 1 କିଲୋମିଟର ହେଲେ ତ ଚାଲିବି। ଖାଇ ପିଇକି ଖାଲି ଗାଲ ଗୁଡ଼ା ଫୁଲେଇକି ରହିଲେ କ'ଣ ହବ? ପାଇଲ ମାମା, ତୁ ମର୍ଣ୍ଣିଂ ୱାକ୍ କରୁନୁ? ନମସ୍କାର। ହଉ, ନମସ୍କାର। ମାମା, ତୁ ଖାଇଛୁ? ଖାଇନୁ? ବାପା କୁଆଡ଼େ ଗଲେ? ନାଇଁ। ଗଛ ଗୁଡ଼ାକରେ କୋଉ ଦିନଠୁ ପାଣି ଦିଆହେଇନି। ସେବତୀ ଗଛଟାରେ ପୁରା ଭର୍ତ୍ତି ହେଇ ହେଇକି କଢ଼ ବାହାରିଛି। ଫୁଲ ଫୁଟିଲେ ମୁଁ ଦେଖେଇବି। ଏଇ ଛୋଟିଆ ସେବତୀ ଗଛଟାରେ ବି ପୁରା ଭର୍ତ୍ତି ଫୁଲ ବାହାରିବ। ଏଇ ଗଛଟାରେ ତ ଫୁଲ ଅଲରେଡ଼ି ବାହାରିଛି, ଆପଣଙ୍କୁ ଅଲରେଡ଼ି ଦେଖେଇଥିଲି କାଲି ବ୍ଲଗ୍ରେ।
ଏଇ ଗଛଟାରେ ତ କୋଉ ଦିନରୁ ପାଣି ଦିଆହେଇନି, ପୁରା ମାଟି ଫାଟିକି ଆଁ କରିଛି। ହଁ, ମୋ ଗଦ ଗଛ ବି ମାଟି ଫାଟିକି ଆଁ ହେଇଛି। ଏଇ ଗଛଟା ଆସିଛି ରାଉରକେଲାରୁ, ଏଇଟା ବୋଉ ପଠେଇଛନ୍ତି, ମୁଁ ଆଉ ଦେଖେଇନି ଆପଣମାନଙ୍କୁ। ଫାଟି ହେଇଛି କି ପାଣି ବାହାରୁଛି। ମୋ ଆଲୋଭେରା ଗଛ ବି ପୁରା ଶୁଖିଲା। ମାନେ ମାମାଟା କୁଆଡ଼େ ଗଲା? ଏଇଠି ତାକୁ ଛାଡ଼ିଥିଲି। ମାମା, ମାମା, ଏ ମାମା, ମୁଁ ଜାଣିଛି ଏଠି କୋଉଠି ଲୁଚି। ଅନାଲୋ, ତୁ ଏଇଠି କ'ଣ କରୁଛୁ? ତୁ ବି ପାଣି ପକେଇବୁ? ନାଇଁ ନାଇଁ, ରଖିଦେ ରଖିଦେ ତୁ। ନାଇଁ, ହେଇଗଲା, ପାଣି ସରିଗଲା, ରଖିଦେ ରଖିଦେ, ଥାଉ ଥାଉ, ତୁ ପାଣି ହଉନି। ଫାଇନାଲି ମୁଁ ପାଣି ସବୁ ପକେଇଦେଲି। ନାଇଁ, ପାଣି ସରିଗଲା, ଆଉ ନାଇଁ ପାଣି, ଥାଉ, ରଖିଦେ ରଖିଦେ ମଗ। ସକାଳୁ ପାଣି ହବୁ କି ତୁ? କିଏ ଖାଇବ କଦଳୀ? ତୁ ଖାଇବୁ? ଖୋଲିଦେବି? କେମିତି ଖୋଲିବି? ଏମିତି? ହଉ। ତ ମାମା କହିଲା ସେ ଡାଇନିଂରେ ବସିକି କଦଳୀ ଖାଇବ। ଯେତେ ବି ଚେଷ୍ଟା କଲି, ମୁଁ 1 କିଲୋମିଟର ଚାଲି ପାରିଲିନି। ମାମାକୁ ଧରି ଧରି କେତେ ଟେକି ଟେକିକି ଚାଲିବି? ଚାଲି ଚାଲିକି ସେଇ 600 ମିଟର ଚାଲିଲି, ଆଉ ଚାଲିପାରିଲିନି, ପଳେଇ ଆଇଲି। ଆଜି ଛୋଟିଆ ଛୋଟିଆ ଆଳୁଚପ କରିକି ଛାଣିବି, ଯେମିତି ରାସ୍ତାରେ ବିକ୍ରି କରନ୍ତି ନା, ସେଇଭଳିଆ ଆଳୁଚପ ଛାଣିବି ଆଜି। ବାহ, ବଢ଼ିଆ ଦେଖାଯାଉଛି। ଦଉଛି ଦଉଛି। ହଁ, ଆ ଆ ଆ, ଏଇଠିକି ଆ। ମାମା, ମାମା, ମୋର ପାଣି ପିଇବ? ହଁ ଲୋ, ମୁଁ ଭୁଲି ଯାଇଛି, ମୋ ଛୁଆକୁ ପାଣି ଦେଇନି। ଗୋଲ ଗୋଲ ଆଳୁଚପ ପୁରା ରେଡ଼ି ମୋର। ଓହୋ, କି ଆଳୁଚପ ଦେଖାଯାଉଛି ରେ ଭାଇ! ତ ମାମା ପାଇଁ ମୁଁ ଏଇଠି ଗୋଟେ ଆଳୁଚପ ଦେଇଛି, ଦୁଇ ଚାରିଟା ପକୁଡ଼ି ଦେଇଛି, ଦେଖାଯାଉ ସିଏ କେତେ ଖାଇପାରୁଛି। ଆଉ ଏଇଠି ମୁଁ ଆଣିଛି ଘୁଗୁନି ସହିତ ଆଳୁଚପ। ଲଞ୍ଚ ଆଜି very simple but very delicious, very easy, very tasty. ମୋତେ ବହୁତ ଭଲ ଲାଗେ ଗୋଟେ ଆଇଟମ୍ ସହିତ ଭାତ ଫାତ ଖାଇବା ପାଇଁ, ତ ମୁଁ ୟାକୁ ଖାଇସାରେ। ତ ଏବେ ଟାଇମ୍ ହେଇଗଲାଣି 3:30, ଆଉ ପାଗ ବହୁତ ଖରାପ ଚାଲିଛି। ମାନେ ଆପଣ ଦେଖିକି ଜାଣିପାରୁଥିବେ, ଟିକେ ହେଲେ ବି ଖରା ନାହିଁ ନା କିଛି ନାହିଁ। ଏତେବେଳୁ ଥଣ୍ଡା ହେବା ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ମୁଁ ସ୍ୱେଟର ପିନ୍ଧି ଦେଇଛି। ମୁଁ ବାହାରକୁ ପଳେଇ ଆସିଲି, ମାମା ଶୋଇପଡ଼ିଲା। ଆଉ ମୁଁ ବିଲକୁଲ ବି ସକାଳୁ ଏପର୍ଯ୍ୟନ୍ତ ଯାକେ ବିଲକୁଲ ବି ଭିଡ଼ିଓ, ମୋତେ ଟିକେ ଥଣ୍ଡା ହେଇଯାଇଛି ଆକ୍ଚୁଆଲି। ତ ସକାଳୁ ନେଇକି ଏପର୍ଯ୍ୟନ୍ତ ଯାକେ ମୁଁ ବିଲକୁଲ ବି ଭିଡ଼ିଓ ବନେଇ ନଥିଲି, କାରଣ ମାମାକୁ ଆଜି ମୁଁ ମୁଣ୍ଡ ଧୋଇକି ଗଧେଇଲି। ବହୁତ ଦିନଠୁ ଗଧେଇନି, ପାଖାପାଖି ମାସେ ହେବ ମାମାର ମୁଣ୍ଡ ଧୁଆ ହେଇନଥିଲା। ଡ୍ୟୁ ଟୁ ଶୀତ, ଏତେ ଥଣ୍ଡା ଲାଗୁଛି ଯେ ତାର ବି ମୁଣ୍ଡ ଧୋଇବା ପାଇଁ ମୋତେ ଡର ଲାଗୁଛି। ତ ତାକୁ ଆଜି ମୁଁ ମୁଣ୍ଡ ଧୋଇ ଦେଇଥିଲି, ତ ସେ ପୁରା ବହୁତ କାନ୍ଦିଲା, କାରଣ ତାକୁ ବି ଥଣ୍ଡା ଲାଗୁଛି ନା। ସେ ବହୁତ କାନ୍ଦିଲା, କାନ୍ଦିଲା, କାନ୍ଦିଲା। ତ ତାକୁ ସମ୍ଭାଳି ସମ୍ଭାଳିକି, ତାକୁ ବୁଝେଇ ବୁଝାଇକି, ଖୁଏଇ ପିଏଇକି, ବାହାରେ ବୁଲେଇ ବୁଲେଇକି, ତାପରେ ତାକୁ ଯାଇକି ଶୁଏଇଛି। ଶୁଏଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ଏବେ କଣ୍ଟିନ୍ୟୁ କରୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ କଥା ସେୟାର କରିବି। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣଙ୍କୁ ଏଇ ଇମ୍ପର୍ଟାଣ୍ଟ କଥାଟା ନିଶ୍ଚିତ ଭାବରେ ଶୁଣି ନେବା ଦରକାର, କାରଣ ଗୋଟେ ଅଲଗା ଟାଇପ୍ର ଠକାମି ଚାଲିଛି, ଯେଉଁଟାକି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ତ ହେଇଛି କ'ଣ, ମୁଁ ଜଣାଉଛି। ନର୍ମାଲି ଆମେ ମ୍ୟୁଜିକ୍ ଯେଉଁ ୟୁଜ୍ କରୁଛନ୍ତି, ନୋ କପିରାଇଟ୍ସ ବାଲା ମ୍ୟୁଜିକ୍ ସବୁ ୟୁଜ୍ କରୁଛନ୍ତି। ନୋ କପିରାଇଟ୍ସ ବାଲା ମ୍ୟୁଜିକ୍ ଆମକୁ ମିଳୁଛି କେଉଁଠୁ ନା, ବହୁତ ଲୋକ ୟୁଟ୍ୟୁବ୍ ଲାଇବ୍ରେରୀରୁ ଡାଇରେକ୍ଟ ଡାଉନଲୋଡ଼୍ କରନ୍ତି। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବରୁ ଡାଇରେକ୍ଟ ଲେଖିଦିଅନ୍ତି "no copyright Hindi songs, no copyright music for YouTube videos", ଏମିତି ଲେଖିଦିଅନ୍ତି। ଆଉ ଯେଉଁ ଭିଡ଼ିଓଟା ଆସେ, ତାକୁ ଭିଡ଼ିଓ ଟୁ ଅଡ଼ିଓ କନଭର୍ଟ କରିକି ଗୁଗୁଲରୁ ଡାଉନଲୋଡ଼୍ କରିଦିଅନ୍ତି। ଡାଉନଲୋଡ଼୍ କରିକି ତାକୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ପକାଇ ଦିଅନ୍ତି। ଯେମିତିକି ମୁଁ ପ୍ରାୟ ଟାଇମ୍ ରେସିପି ଭିଡ଼ିଓସ୍ ଦେଖାଏ ଆପଣମାନଙ୍କୁ, ତ ରେସିପି ବନେଇଲା ବେଳକୁ ଯେତେବେଳେ ଚଲାଉଥାଏ କିମ୍ବା କିଛି ଜିନିଷ କାଟୁଥାଏ, ତ ମୁଁ ବ୍ୟାକଗ୍ରାଉଣ୍ଡରେ ଗୋଟେ ଯେଉଁ ମ୍ୟୁଜିକ୍ଟା ୟୁଜ୍ କରେ, ସେଟା ମୁଁ ୟୁଟ୍ୟୁବ୍ ଭିଡ଼ିଓଜ୍ରୁ ହିଁ ଡାଉନଲୋଡ଼୍ କରିକି ତାକୁ ପକାଇ ଦେଇଥିଲି। ତ ତାପରେ ମୁଁ ସେଇ ଗୋଟିଏ ହିଁ ଗୀତ ୟୁଜ୍ କରୁଥିଲି ସବୁ ଭିଡ଼ିଓରେ, ଗୋଟେ ଦୁଇଟା ଭିଡ଼ିଓରେ ନୁହଁ, ସବୁ ଭିଡ଼ିଓରେ ୟୁଜ୍ କରୁଥିଲି। Because ମୁଁ ନୂଆ ନୂଆ ମ୍ୟୁଜିକ୍ ଡାଉନଲୋଡ଼୍ କରିବା ପାଇଁ କିମ୍ବା ଦେଖିକି ଯେ କାହାର ମ୍ୟୁଜିକ୍ଟା ମୋତେ ଭଲ ଲାଗୁଛି, ଏତେ ସମୟ ମିଳେନି ବ୍ଲଗ୍ ବନେଇକି ଏଡ଼ିଟ୍ କରିକି ପକାଇବା ପାଇଁ। ତ ମୁଁ ସେଇ ଗୋଟିଏ ମ୍ୟୁଜିକ୍ଟାକୁ ସବୁ ଭିଡ଼ିଓରେ ପକାଇ ଦେଇଥିଲି। ଆଉ ଆପଣ ବିଶ୍ୱାସ କରିବେନି, 2-3 ଦିନ ହେଲାଣି ମୋର ସବୁ ଭିଡ଼ିଓରେ କ୍ଲେମ୍ ଆସିଯାଇଛି। ଗୋଟେ ଦୁଇଟା ନୁହଁ, ସବୁ ଭିଡ଼ିଓରେ କ୍ଲେମ୍ ଆସିଛି। ମାନେ ଏଇ ନୂଆ ମୋବାଇଲଟା, ୱାନ୍ ପ୍ଲସ୍ ମୋବାଇଲଟା ଆସିବା ପୂର୍ବରୁ ତ ମୁଁ ସବୁ ସେଇ ଭିଭୋ ମୋବାଇଲଟାରେ କରୁଥିଲି, ଆଉ ଭିଭୋ ମୋବାଇଲଟାରେ ମୋର ସେଇ ଗୋଟିଏ ବୋଲି ମ୍ୟୁଜିକ୍ ଥିଲା। ତ ଏଇ ନୂଆ ମୋବାଇଲଟା ଆସିଲା ପରେ ମୁଁ ତାକୁ ରିଷ୍ଟୋର ଫ୍ୟାକ୍ଟ୍ରି କରିଦେଇଥିଲି, ତ ସେଥିପାଇଁ ସବୁ ମ୍ୟୁଜିକ୍ ବଗେରା ଉଡ଼ିଗଲା ଆଉ ମୁଁ ନୂଆ ମ୍ୟୁଜିକ୍ ଆସିକି ଆଡ଼୍ କଲି। କିନ୍ତୁ ସେ ପର୍ଯ୍ୟନ୍ତ ଯାକେ, ମାନେ ଦିୱାଲି ସେଲିବ୍ରେସନ୍ ପର୍ଯ୍ୟନ୍ତ ମୁଁ ଏତେ ବ୍ଲଗ୍ ବନେଇଛି, ସବୁ ବ୍ଲଗ୍ରେ ସେ ଗୋଟିଏ ମ୍ୟୁଜିକ୍ ପାଇଁ ଏତେ କ୍ଲେମ୍ ପଠା ହେଇଛି ନା, ମୋତେ ଏତେ ଟାଇମ୍ ଲାଗିଯାଉଛି ସେ କ୍ଲେମ୍ ଗୁଡ଼ାକ ସବୁ ହଟେଇବା ପାଇଁ। ନର୍ମାଲି ମୁଁ ତ ହଟଉନି, ସାର୍ ହିଁ ହଟଉଛନ୍ତି। ଆଉ ସାର୍ ଯେତେବେଳେ ହଟଉଛନ୍ତି, ପ୍ରୋବ୍ଲେମ୍ କ'ଣ ହେଉଛି ନା, ସିଏ ଯେହେତୁ କ୍ରିଏଟର୍ ନୁହନ୍ତି, ସିଏ ଯେହେତୁ ଏଡ଼ିଟିଂ କରୁନାହାନ୍ତି, ମୁଁ ଯେହେତୁ ଏଡ଼ିଟିଂ କରୁଛି, ମ୍ୟୁଜିକ୍ଟା ମୁଁ ଲଗେଇଛି କ'ଣ ପାଇଁ? ଲୋକଙ୍କୁ ଏନଗେଜ୍ କରିବା ପାଇଁ। ମନେକର ଆମେ ରାସ୍ତାରେ କୁଆଡ଼େ ଗଲୁ, ତ ରାସ୍ତାରେ ଯେଉଁ ଟିକେ ବହୁତ ମୁଁ ଦେଖେଇଲି, ସେଇଟା କ'ଣ? ମୁଁ ମ୍ୟୁଜିକ୍ ଲଗେଇଦେଲି। ତ ସେଇ ଯେଉଁ ମ୍ୟୁଜିକ୍ ଗୁଡ଼ା ସାର୍ କ'ଣ କରୁଛନ୍ତି? ସାର୍ ତ ଜାଣିପାରୁନାହାନ୍ତି। ସାର୍ କ'ଣ କରୁଛନ୍ତି? ପୁରା ଡାଇରେକ୍ଟ ମ୍ୟୁଜିକ୍କୁ ପୁରା ମ୍ୟୁଟ୍ କରିଦେଉଛନ୍ତି। ମ୍ୟୁଟ୍ କରିଦେଲା ଫଳରେ କ'ଣ ହେଉଛି ନା, ମନେକର ଆଗକୁ ମୋ ଚ୍ୟାନେଲ୍ ମନେକର ଗ୍ରୋ କଲା, ଅଲଗା ଲୋକ ମୋ ସହିତ ଯୋଡ଼ି ହେଲେ, ସେମାନେ ମୋର ବ୍ଲଗ୍ ଦେଖିବେ, ତ ହେବ କ'ଣ ନା ସେଇ ଜାଗାରେ ସେମାନେ ବୋର୍ ହେଇଯିବେ। କାରଣ ତାଙ୍କୁ ସେଇ ଟାଇମ୍ଟା ଲାଗିବ କି ପୁରା ସୁନସାନ, କିଛି ମାନେ କିଛି ନଥିବ, ପୁରା ସାଉଣ୍ଡ କିଛି ନଥିବ। ତ ଯେଉଁ ବି ଗୋଟେ ମିନିଟ୍ ପାଇଁ ସାଉଣ୍ଡ କିଛି ନାହିଁ, ତ କ'ଣ ଲାଗିବ ତାଙ୍କୁ? ଅବଭିୟସଲି ଭଲ ଲାଗିବନି, ପସନ୍ଦ ଆସିବନି ନା। ତ ମୋର ସହିତ ସେଇ ପ୍ରୋବ୍ଲେମଟା ହେଇଛି। ଏତେ ଗୁଡ଼ାଏ ଭିଡ଼ିଓ, ସବୁ ଗୁଡ଼ାକରେ କ୍ଲେମ୍ ଆସୁଛି। ଆଉ ଯେଉଁଟା ମୁଁ ଅଡ଼ିଏନ୍ସକୁ ଏନଗେଜ୍ କରିବା ପାଇଁ ଗୋଟେ ମ୍ୟୁଜିକ୍ ପକାଇଥିଲି, ସେଇ ମ୍ୟୁଜିକ୍କୁ ସାର୍ ପୁରା ସବୁଗୁଡ଼ାକୁ ମ୍ୟୁଟ୍ କରି ଚାଲିଛନ୍ତି, because ଆମେ ଚାହୁଁଛୁ ଯେ କ୍ଲେମ୍ ହଟିଯାଉ ବୋଲି। ଦେଖନ୍ତୁ, କ୍ଲେମ୍ ସହିତ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ବହୁତ ମୋର ସବସ୍କ୍ରାଇବର ମାନେ ପଚାରିଛନ୍ତି, "ଦିଦି, ମୋର କ୍ଲେମ୍ ଆସିଛି, କ'ଣ ହେବ? ଦିଦି, ମୋର କ୍ଲେମ୍ ଆସିଛି, କ'ଣ ହେବ?" ଦେଖ, କ୍ଲେମ୍ ସହିତ କୌଣସି ଅସୁବିଧା ନାହିଁ। କାରଣ ମୋର ଯେତିକି ଯାକ ଗୀତ ଭିଡ଼ିଓ ଗୁଡ଼ା ଅଛି ନା, ସବୁ ଗୁଡ଼ାକରେ କ୍ଲେମ୍ ଆସିଛି, ସବୁଗୁଡ଼ା କ୍ଲେମ୍ ଆସିଛି। ତ କିଛି ଅସୁବିଧା ନାହିଁ। ସେଥିରେ ଯେତେ ଆଡ଼୍ସ ଲାଗୁଛି, ସେଟା ଯିଏ ଯାହାର ଗୀତ ତା ପାଖକୁ ଯାଉଛି, ପଇସା ତା ପାଖକୁ ଯାଉଛି। କିନ୍ତୁ ଏଇ କେସ୍ରେ ଅସୁବିଧା କ'ଣ ଅଛି ନା, ଯେତେବେଳେ ମୁଁ ମ୍ୟୁଜିକ୍ ଭିଡ଼ିଓ ବନାଉଛି, ତ ମୁଁ ଅଲଗା ଅଲଗା ମ୍ୟୁଜିକ୍ ଭିଡ଼ିଓ ବନାଉଛି। ତ ଜଣେ ଯଦି ମୋତେ କ୍ଲେମ୍ ଦେବାକୁ ଚାହିଁବ, ତ କ୍ଲେମ୍ ଦେଇପାରିବ। ଆଉ ଯଦି ଜଣେ ଚାହିଁବ, ମୋତେ ଷ୍ଟ୍ରାଇକ୍ ବି ଦେଇପାରିବ। ଷ୍ଟ୍ରାଇକ୍ ଦେଲେ କ'ଣ ହେବ ନା, ମୋତେ ମୋ ଭିଡ଼ିଓଟାକୁ ଡିଲିଟ୍ ମାରିବାକୁ ପଡ଼ିବ, ଠିକ୍ ଅଛି। କିନ୍ତୁ ଏଇଟା ଯେହେତୁ ଗୋଟିଏ ମ୍ୟୁଜିକ୍ ସବୁଥିରେ ଲାଗିଛି, ଜଣେ ଚାହିଁବ ଯଦି ମୋର ସବୁ ଭିଡ଼ିଓରେ ଷ୍ଟ୍ରାଇକ୍ ଦେଇଦେବ, ଆଉ ତିନିଟା ଷ୍ଟ୍ରାଇକ୍ ମାନେ ମୋର ଚ୍ୟାନେଲଟା ବନ୍ଦ ହେଇଯିବ, ପୁରା ବନ୍ଦ। ଜଣେ ଯଦି ଚାହିଁବ କରିପାରିବ। ସେ କହିବ ମୋତେ ଭିଡ଼ିଓ ପୁରା ଡିଲିଟ୍ ଦରକାର ଆଉ ଚ୍ୟାନେଲରେ ମୋର କୌଣସି ମ୍ୟୁଜିକ୍ ନ ବାଜିବା ଦରକାର। ତ ସିଏ ମୋତେ ଚାହିଁବ ଯଦି ତିନିଟା ଷ୍ଟ୍ରାଇକ୍ ଦେଇଦେବ। ତିନିଟା ଷ୍ଟ୍ରାଇକ୍ ଦେଇଦେଲା ମାନେ କ'ଣ, ମୋ ଚ୍ୟାନେଲ୍ ଉଡ଼ିଯିବ ନା, ଡିଲିଟ୍ ହେଇଯିବ ନା। ଯଦି ସେମିତି କେଉଁ ଗୋଟେ ଦୁଇଟା ଭିଡ଼ିଓରେ କ୍ଲେମ୍ ପଡ଼ିଥାନ୍ତା, ମୁଁ ତାକୁ ହଟେଇ ବି ନଥାନ୍ତି, ମୁଁ ତାକୁ ଛାଡ଼ି ଦେଇଥାନ୍ତି। କିନ୍ତୁ ଯେହେତୁ ମୋର ସବୁ ଭିଡ଼ିଓରେ କ୍ଲେମ୍ ଲାଗିଯାଇଛି, ସବୁ ଭିଡ଼ିଓରେ, ତ ମୁଁ କ'ଣ କରିପାରିବି? ମୋତେ ବାଧ୍ୟ ହେଇକି ସବୁ କ୍ଲେମ୍ ଗୁଡ଼ା ଏବେ ହଟେଇବାକୁ ପଡ଼ୁଛି। ତ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଦୟା କରିକି କେହି ବି ୟୁଟ୍ୟୁବ୍ ମାନେ ଭିଡ଼ିଓଜକୁ ଯାଇକି ୟୁଟ୍ୟୁବରେ ମାନେ ଖୋଜିକି କୌଣସି ଗୀତ ଡାଉନଲୋଡ଼୍ କରନ୍ତୁ ନାହିଁ। ଯେଉଁମାନେ ବି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ର ଯେଉଁ ଲାଇବ୍ରେରୀ ଅଛି, ସେଇଟା ଫ୍ରି ପ୍ଲାଟଫର୍ମ, ତ ସେଇ ଲାଇବ୍ରେରୀରୁ ମ୍ୟୁଜିକ୍ ଆଣିକି ବରଂ ପକାନ୍ତୁ। କିନ୍ତୁ ଦୟା କରିକି ଆପଣ ୟୁଟ୍ୟୁବରୁ କୌଣସି ମାନେ ମ୍ୟୁଜିକ୍କୁ ପକାନ୍ତୁ ନାହିଁ, କାରଣ ଏଇଟା ଗୋଟେ ଠକାମି ଚାଲିଛି ୟୁଟ୍ୟୁବରେ। ସେମାନେ କ'ଣ କରୁଛନ୍ତି, ପ୍ରଥମେ ଲେଖି ଦେଉଛନ୍ତି ଯେ ନୋ କପିରାଇଟ୍ ମ୍ୟୁଜିକ୍, ଆଉ ମ୍ୟୁଜିକ୍କୁ ସେମାନେ ପକାଇ ଦେଉଛନ୍ତି, ତାଙ୍କୁ ଭ୍ୟୁଜ୍ ମିଳୁଛି, ଆମେ ତାଙ୍କର ଡାଉନଲୋଡ଼୍ କରୁଛନ୍ତି, ତାଙ୍କର ମ୍ୟୁଜିକ୍ ଭିଡ଼ିଓକୁ ଆମେ ସେୟାର ବି କରୁଛନ୍ତି। ମୋତେ ବହୁତ ମୋର ସବସ୍କ୍ରାଇବର ପଚାରନ୍ତି, "ଦିଦି, ମ୍ୟୁଜିକ୍ କେଉଁଠୁ ଆଣୁଛ?" ତ ମୁଁ ନିଜେ ବି ତାଙ୍କୁ ଏଇ ଲିଙ୍କ୍ ଗୁଡ଼ା ପଠାଇ ଦେଇଛି କି ହଁ, ନିଅ, ଏଗୁଡ଼ା ନୋ କପିରାଇଟ୍ ବାଲା, ଆଉ ଏଗୁଡ଼ାକ ପକାଇ ଦିଅ, କିଛି ଅସୁବିଧା ହେବନି। ତ ତାପରେ ସେମାନେ କ'ଣ କରୁଛନ୍ତି, 2-3 ମାସ ଗଲା ପରେ ଆପଣ କଣ୍ଟିନ୍ୟୁଅସଲି ସେ ମ୍ୟୁଜିକ୍କୁ ଯେତେବେଳେ ପ୍ରାୟ ସବୁ ଭିଡ଼ିଓରେ ୟୁଜ୍ କରିସାରୁଛନ୍ତି, ସେମାନେ ଆପଣଙ୍କୁ କ୍ଲେମ୍ ପଠାଇ ଦେଉଛନ୍ତି। ବେସିକାଲି ସେମାନେ ଏଇଟା ଏଇଥିପାଇଁ କରୁଛନ୍ତି ଯାହାଦ୍ୱାରା କି ତାଙ୍କର ଆର୍ନିଂ ବହୁତ ଭଲ ହେବ। ସେମାନେ ସମସ୍ତଙ୍କୁ କ୍ଲେମ୍ ପଠାଇ ଦେଉଛନ୍ତି, ନହେଲେ ପାରିବେ ଯଦି ଷ୍ଟ୍ରାଇକ୍ ଦେଇପାରିବେ। ମୋତେ ତ ଲାଗୁନି ସେମାନେ ଷ୍ଟ୍ରାଇକ୍ ଦେବେ, କାରଣ ତାଙ୍କର ଇନକମ୍ଟା କ୍ଲେମ୍ରୁ ହିଁ ହେବ। ବଟ୍ ଷ୍ଟିଲ୍ ଆମକୁ ଆମ ଚ୍ୟାନେଲକୁ ତ ଜଗିବାକୁ ପଡ଼ିବ, ଆମକୁ ଆମ ଚ୍ୟାନେଲକୁ ସେଭ୍ କରିବାକୁ ପଡ଼ିବ। ସୋ ଏଇ ଜିନିଷଟା ହେଉଛି, ଏଇଟା ହିଁ ମୁଁ ଜଣାଇବାକୁ ଚାହୁଁଥିଲି ଯେ ମୁଁ ନିଜେ ବି ଜାଣିନି ମୁଁ କେତେ ଜଣଙ୍କୁ ସହିତ ଲିଙ୍କ୍ ସେୟାର କରିଛି, କେଉଁ କେଉଁ ସବସ୍କ୍ରାଇବରଙ୍କୁ କହିଛି ଯେ ହଁ, ଏଇଥିରୁ ନେଇଯାଅ, ଏଇ ଗୀତଟା ଲଗେଇଦିଅ, ସେମାନେ ସବୁ ଲଗେଇ ଦେଇଥିବେ। ମୁଁ ଇନଷ୍ଟାଗ୍ରାମରେ କାଲି ଖୋଜିବାକୁ ଚେଷ୍ଟା କଲି, ମୋ ପାଖକୁ ଏତେ ମେସେଜେସ୍ ଆସୁଛି ଯେ ମୁଁ ଆଉ ଖୋଜି ପାରିଲିନି, ମାନେ କାହାକୁ ଦେଇଛି ମୋର ମନେ ପଡ଼ୁନି କି ମୁଁ ଖୋଜି ପାରିଲିନି। ତ ଯେଉଁ ବି ସବସ୍କ୍ରାଇବରଙ୍କୁ ମୁଁ ପଠେଇଛି ସ୍ପେଶାଲି, ସେମାନଙ୍କୁ ତ କହିବି କି ଜଲ୍ଦି ଯାଆନ୍ତୁ, ମେଲ୍ ଚେକ୍ କରନ୍ତୁ, ଆପଣଙ୍କୁ ବି କ୍ଲେମ୍ ଆସିଥିବ। ମୁଁ ନର୍ମାଲି ମେଲ୍ ଚେକ୍ କରେନି, ମୋତେ ସମୟ ମିଳେନି, ଏ ଘର ଧନ୍ଦା ଇଏ ସିଏ, ତାପରେ ଏଡ଼ିଟିଂ ବଗେରା କଲାବେଳକୁ ମୋତେ ମିଳେନି ଟାଇମ୍। ତ ମୁଁ ନର୍ମାଲି ମେଲ୍ ଚେକ୍ କରେନି, କିନ୍ତୁ ଆମ ସାର୍ ମେଲ୍ ଚେକ୍ କରନ୍ତି। ତ ପୁରା ମେଲ୍ ପୁରା ଗଦା ହେଇକି ପଡ଼ିଛି ଯେ ତୁମର ପୁରା ଚ୍ୟାନେଲରେ କ୍ଲେମ୍ ଲାଗିଯାଇଛି। ତ ମାନେ ଏତେ ଖରାପ ଲାଗୁଛି ମୋତେ ଭାବିଲା ବେଳକୁ ଯେ ଗୋଟେ ମଣିଷ, ମନେକର ଦିୱାଲି ଟାଇମ୍ରେ ମୁଁ ରଙ୍ଗୋଲି ବନେଇଛି, ତ ରଙ୍ଗୋଲିଟା ଯେତେବେଳେ ବନେଇଛି, ସେଠି ତ ମ୍ୟୁଜିକ୍ଟା ୟୁଜ୍ କରିଛି। ସେ ମ୍ୟୁଜିକ୍ଟା ଏବେ ମୋର ସାର୍ ପୁରା ମ୍ୟୁଟ୍ କରିଦେଉଛନ୍ତି। ମୁଁ ସାର୍ଙ୍କୁ କହିଲି କି ତୁମେ ଆଡ଼୍ କରିକି ଅଲଗା କିଛି ମ୍ୟୁଜିକ୍ ସେଠି ଲଗେଇ ଦିଅ। ତ ସାର୍ ସେଟା କହୁଛନ୍ତି କେତେଟାରେ କରିବି, ମାନେ କେତେଟାରେ କରିବି, ପୁରା ଏତେ ଯାକ ଭିଡ଼ିଓ ଅଛି, ସବୁ ଯାକ ଭିଡ଼ିଓରେ କ୍ଲେମ୍ ଅଛି, ତ ସବୁଥିରେ କେତେ ଆଡ଼୍ କରିବି? ତାପରେ ହୁଏ କ'ଣ ନା କି ଆମେ ଗୋଟେ ଗୋଟେ ଭିଡ଼ିଓରେ ବି ଅଲଗା ଅଲଗା ଜାଗାରେ ମ୍ୟୁଜିକ୍ ୟୁଜ୍ କରୁ, ମାନେ ଚାରିଟା ପାଞ୍ଚଟା ଜାଗାରେ ତ ମ୍ୟୁଜିକ୍ ୟୁଜ୍ ହେଇଥାଏ ନା। ତ କହିବେ କି ହଁ, ଗୋଟେ ଜାଗାକୁ ମୁଁ ଆଡ଼୍ କରିବି, ପୁଣି ସେ ଆପ୍ରୁଭାଲ୍ ହେବ, ପୁଣି ସେଇ ଭିଡ଼ିଓର ଅଲଗା ଜାଗାକୁ ପୁଣି ଆଡ଼୍ କରିବି। ମାନେ ବହୁତ ବଡ଼ ଟାସ୍କ ହେଇଯାଇଛି ଆମମାନଙ୍କ ପାଇଁ, ଗୋଟେ ବହୁତ ବଡ଼ ଟାସ୍କ ହେଇଯାଇଛି। ତ ଦୟାକରିକି ଯେଉଁମାନେ ବି ନ୍ୟୁ ୟୁଟ୍ୟୁବର ଅଛନ୍ତି କିମ୍ବା ଯେତେ ବି ୟୁଟ୍ୟୁବର ଅଛନ୍ତି, ନ୍ୟୁ ପୁରାନା କ'ଣ, ସମସ୍ତଙ୍କୁ ତ ମ୍ୟୁଜିକ୍ ଦରକାର ପଡ଼େ ନିଜର ବ୍ଲଗ୍ରେ ପକାଇବା ପାଇଁ, ଆଉ ବ୍ଲଗ୍ଟାକୁ ଟିକେ ଅତି ଅଧିକ ସୁନ୍ଦର କରିବା ପାଇଁ, ଭଲ ଲାଗିବ ଯେମିତି ଭିଉଅରକୁ, ସେମିତି ସମସ୍ତେ କରନ୍ତି। ତ ତାଙ୍କୁ ମୁଁ କହିବି ଯେ ୟୁଟ୍ୟୁବ୍ ଲାଇବ୍ରେରୀରୁ ମ୍ୟୁଜିକ୍ ଡାଉନଲୋଡ଼୍ କରନ୍ତୁ। ଭଲେ ହିଁ ଆପଣଙ୍କୁ ଯେତେ ବି ଟାଇମ୍ ଲାଗୁ, ୟୁଟ୍ୟୁବ୍ ଲାଇବ୍ରେରୀରୁ ଗୋଟି ଗୋଟିକି ମ୍ୟୁଜିକ୍ ଖୋଜିକି ଯେଉଁଟା ଆପଣଙ୍କୁ ପସନ୍ଦ ଆସୁଛି ତାକୁ ଡାଉନଲୋଡ଼୍ କରନ୍ତୁ। କିନ୍ତୁ ପ୍ଲିଜ୍ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ କୌଣସି ବି ମାନେ ଅଲଗା ଚ୍ୟାନେଲ୍ର ଦେଖିକି ଯେ ନନ୍ କପିରାଇଟ୍ ବାଲା ଗୀତ ଅଛି, ସେଇଟା ପକାନ୍ତୁନି, ବହୁତ ହଇରାଣ ହେବେ। ତ ଏଇଟା ହିଁ କେବଳ ମୋତେ ଜଣେଇବାର ଥିଲା। ପାଗ ତ ଯେମିତି ଦିନକୁ ଦିନ ଯାଜପୁର ରୋଡ଼ରେ ଏତେ ଖରାପ ହେଇଯାଉଛି, 3:30ରେ କ'ଣ ଏମିତି ପାଗ ହୁଏ?
ଏତେ ଥଣ୍ଡା କ'ଣ ଲାଗେ? ତ ଚାଲିଛି ପାଗ ସହିତ ଆମର କାହାରି ବି ହେଲ୍ଥ ମାନେ ସୁଟ୍ କରୁନି ମୋତେ ଲାଗୁଛି। ସାର୍ଙ୍କୁ ବି ଏବେ ଥଣ୍ଡା ଫଣ୍ଡା ଷ୍ଟାର୍ଟ ହେଇଗଲାଣି। ମୋତେ ତ ପୁରା ଯେମିତି ମାସ ସାରା ବର୍ଷ ସାରା ହିଁ ଥଣ୍ଡା ହେଉଛି। ତ ଆପଣ ନିଜର ବି କେୟାର ନିଅନ୍ତୁ ଆଉ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ମୁଁ ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିପାରିବିନି, କାରଣ ମୋ ପାଖରେ ଏତେ ତିନି ଚାରିଟା ବ୍ଲଗ୍ ପଡ଼ିଛି ଯେଉଁଗୁଡ଼ାକ ମୋତେ ଏଡ଼ିଟ୍ କରିକି ପକାଇବାର ଅଛି। ଟାଇମ୍ ନାହିଁ, ମୁଁ ଏଡ଼ିଟ୍ ବି କରିକି ପକାଇ ପାରୁନି। ଏବେ ଯିବି, ସବୁଗୁଡ଼ା ଏଡ଼ିଟ୍ କରିବି, ଆଉ ହେବ ଯଦି କେଉଁଥିରେ କ'ଣ କ୍ଲେମ୍ ଲାଗିଛି ସେଗୁଡ଼ାକ ବି ସବୁ ଦେଖିବି। ମୋର ପୁରା ଚ୍ୟାନେଲରେ କ୍ଲେମ୍ ଲାଗିଯାଇଛି, ପୁରା ଚ୍ୟାନେଲରେ। ଯିବା ଆଉ। ହଉ, ଆପଣମାନେ ବୁଝିପାରୁଥିବେ। ଯଦି ଆପଣ ଗୋଟେ କ୍ରିଏଟର୍ ହେଇଥିବେ, ନିହାତି ଭାବରେ ବୁଝିପାରୁଥିବେ। ଆଉ ଯଦି ଆପଣ ଜଣେ ନର୍ମାଲ ମଣିଷ, ଆଗକୁ କ୍ରିଏଟର୍ ହେବାକୁ ଯାଉଛନ୍ତି, ଦେନ୍ ଆପଣଙ୍କ ପାଇଁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ସୋ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ।